ॐ ପୁଷାଣତି ମରୁତ୍ୱାତି ବିଶ୍ୱଦେବାୟ ବାୟବୀ ସ୍ୱାହା ଗାୟତ୍ର ବେପସେ ହବ୍ୟାମିତ୍ରାୟः କର୍ତ୍ତନା। ହବ୍ୟାମିତ୍ରାୟ କର୍ତ୍ତନ। ଅର୍ଥାତ୍ ହି ମାନବଗଣ, ତୁମ୍ଭମାନଙ୍କର ସତ୍ୟ କ୍ରିୟା ଦ୍ୱାରା ଯାହାର ବହୁପୁଷ୍ଟି କରୁଥିବା ମରୁତ୍ୱତୀ, ଯେଉଁଥିରେ ପ୍ରଶଂସାଯୁକ୍ତ ବିଦ୍ୟାର ସ୍ତୁତି କରୁଥିବା, ବିଶ୍ୱଦେବାୟ ସମସ୍ତ ବିଦ୍ୱାନମାନଙ୍କର ପାଇଁ, ବାୟବୀ ପ୍ରାପ୍ତ ହେବା ଯୋଗ୍ୟ, ଗାୟତ୍ର ବେପସୀ ଗାନ କରୁଥିବା, ରକ୍ଷା କରିବାକୁ ଯାଇ ଯାହାଙ୍କଠାରୁ ରୂପ ପ୍ରକଟ ହୋଇଥାଏ, ସେହି ଇନ୍ଦ୍ରାୟ ପରମେଶ୍ଚର୍ଯ୍ୟ ପାଇଁ ହବ୍ୟମ ଗ୍ରହଣ କରିବା ଯୋଗ୍ୟ ଓ ଗ୍ରହଣ କରିବା ଯୋଗ୍ୟ କର୍ମକୁ କର୍ତ୍ତନ କର। ଅର୍ଥାତ୍ ଯେଉଁ ଧନ ଦ୍ୱାରା ପୁଷ୍ଟି ବିଦ୍ୱାନମାନଙ୍କ ସତ୍କାର, ବେଦ ବିଦ୍ୟାର ପ୍ରବୃତ୍ତି ଓ ସର୍ବ ପୂଜା ପ୍ରକାର ହୋଇଥାଏ, ସର୍ବ ଉପକାର ହୋଇଥାଏ, ତାହା ହିଁ ଧର୍ମ ସମ୍ବନ୍ଧୀୟ ଧନ ଅଟେ, ତାଠାରୁ ଅନ୍ୟ ନୁହେଁ। ଏହି ମନ୍ତ୍ରରେ ଗୋଟିଏ କ୍ରିୟା ଅଛି, କର୍ତ୍ତନ, ଅର୍ଥାତ୍ କର। ତ ଆମେ ଯାହା କରୁଛୁ ତାହାକୁ କର୍ତ୍ତନ କୁହାଯାଏ। ଇନ୍ଦ୍ରାୟ ପଦଟି ଧନ ଐଶ୍ୱର୍ଯ୍ୟ ପାଇଁ ପ୍ରଯୁକ୍ତ। ଆମେ ଧନ ଐଶ୍ୱର୍ଯ୍ୟାଦିକୁ ବଢ଼େଇବା ପାଇଁ କର୍ମ କରିବା, ସେହି କର୍ମଟି କିପରି କରିବା ଉଚିତ? ସ୍ୱାହା ଶବ୍ଦଟି ଅର୍ଥ ହେଉଛି କର୍ମ କିମ୍ବା ପ୍ରଜ୍ଞା। ଆମ୍ଭେମାନେ ସତ୍କ୍ରିୟା ଦ୍ୱାରା ଧନକୁ ବଢ଼େଇବା, ଅସତ୍ୟ ଦ୍ୱାରା ଧନକୁ କଦାପି ବଢ଼ାଇବା ନାହିଁ। କାରଣ ଅନୈତିକ ଶୈଳୀରେ ଉପାୟ ଦ୍ୱାରା ଧନ ଉପାର୍ଜନ କରିବା ହେଉଛି ଦୁଃଖଦାୟକ ଅଟେ। ଆଉ ଥରକର ଘଟଣା, ନିୟସ କରି ଚାରିଜଣ ବ୍ୟବସାୟୀଙ୍କୁ ପୋଲିସ ଗିରଫ କଲା, ଯେଉଁମାନେ କି ପୁରୁଣା ଗାଡ଼ି ଗୁଡ଼ିକୁ ମରାମତି କରି ବିକ୍ରି କରୁଥିଲେ। ଏମାନେ ସମ୍ପୂର୍ଣ୍ଣ ଭାବେ ଟ୍ୟାକ୍ସ କର ଦେଉନଥିଲେ। ଯଦି 5000 ଗାଡ଼ି ବିକ୍ରି କରୁଥିଲେ, ତାହେଲେ ସେମାନେ 2000 ଲେଖି ଦେଉଥିଲେ। ଶେଷ 3000ରେ କର ଦେଉନଥିଲେ। ଏହି ବ୍ୟବହାରଟି ଅନୁଚିତ ଥିଲା ତଥା ଦେଶ ବ୍ୟବସ୍ଥାର ବିରୁଦ୍ଧ ଥିଲା। ବର୍ତ୍ତମାନ ଏମାନେ ଗିରଫ ହେଲେଣି। ଗୋଟିଏ ଲୋକୋକ୍ତି ଅଛି, ପାପର ଘଟ ପାଟିଥାଏ। ଆମ ଶାସ୍ତ୍ରମାନଙ୍କରେ ଅର୍ଥର ପବିତ୍ରତାକୁ ସର୍ବଶ୍ରେଷ୍ଠ ପବିତ୍ରତା ବୋଲି ବିବେଚନା କରାଯାଇଛି। ମନୁସ୍ମୃତିରେ ଶ୍ଲୋକ ପାଠ ଅଛି। ତ ଆପଣମାନେ ସମସ୍ତେ ଯେନ୍ମାନେ ମନୁସ୍ମୃତି ପଢ଼ିଛନ୍ତି ଜାଣିଥିବେ, ମନୁସ୍ମୃତିରେ ମନ୍ତ୍ର ପାଠ ଅଛି, ସର୍ବେ ସମେବ ଶୋଚନଂ ମାର୍ଥା ଶୋଚଂ ପରସ୍ମୃତମ୍ ୟୋର୍ଥଂ ଶୁଚିଃ ସଚୁଚିନଂ ମୃଦ୍ବାରୀ ଶୁଚିଃ ଶୁଚି। ତ ଧର୍ମପୂର୍ବକ ପଦାର୍ଥ ଗୁଡ଼ିକର ସଞ୍ଚୟ କରିବା ହିଁ ହେଉଛି ସବୁ ପବିତ୍ର ଠାରୁ ଉତ୍ତମ ପବିତ୍ରତା ଅଟେ। ଅର୍ଥାତ୍ ଯିଏ ଅନ୍ୟାୟ ଦ୍ୱାରା କୌଣସି ପଦାର୍ଥ ଗ୍ରହଣ କରେ ନାହିଁ, ସେ ହିଁ ପବିତ୍ର ଅଟେ, ଅତି ପବିତ୍ର ଅଟେ। ଜଳ, ମୃତ୍ତିକା ପ୍ରଭୃତିରୁ ଯେଉଁ ପବିତ୍ରତା ହୋଇଥାଏ, ତାହା ଧର୍ମତୁଲ୍ୟ ଉତ୍ତମ ହୋଇନଥାଏ। ଧନର ବ୍ୟୟ ପୋଷଣତି, ପୁଷ୍ଟି ପାଇଁ ହେଉ, ପୋଷଣତି ଅର୍ଥାତ୍ ପୁଷ୍ଟି ପାଇଁ ହେଉ, ମନୁଷ୍ୟ ନିଜ ପରିବାରକୁ ପୁଷ୍ଟ କରିବା ଉଚିତ। ଏହାର ଅର୍ଥ ହେଉଛି ସନ୍ତାନ ସନ୍ତତିକୁ ପଢ଼େଇବା, ଲେଖେଇବା, ପାଳନ ପୋଷଣ ଭଲ ଭାବରେ କରିବା ବିଧେୟ। ନିଜ ଧର୍ମପତ୍ନୀ ଓ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିବା ଉଚିତ। ଖର୍ଚ୍ଚ କରିବା ପାଇଁ କୃପଣତା କରିବ ନାହିଁ। କେତେକ ଲୋକ ତ ପ୍ରଚୁର ପରିମାଣରେ ଧନ ଉପାର୍ଜନ କରନ୍ତି, କିନ୍ତୁ ତାହାର ଉପଭୋଗ ନିଜେ କରନ୍ତି ନାହିଁ। ତାହାର ଉପଭୋଗ ନିଜେ କରନ୍ତି ନାହିଁ ତଥା ଅନ୍ୟମାନଙ୍କୁ ବି ଦିଅନ୍ତି ନାହିଁ। ଏପରି ଦେଖିବାକୁ ଗଲେ ପାରିବାରିକ ସଦସ୍ୟମାନଙ୍କୁ ମଧ୍ୟ ଆବଶ୍ୟକ ଭୋଗ୍ୟ ସାମଗ୍ରୀରୁ ବଞ୍ଚିତ ରଖିଥାନ୍ତି। ଏହା ଉଚିତ ନୁହଁ। ଧନ ହେଉଛି ସୁଖପ୍ରାପ୍ତି ନିମିତ୍ତ। ଧନ ମିଳିଗଲା, ତଥାପି ସୁଖ ନାହିଁ, ତାହେଲେ ସେହି ଧନ ଦ୍ୱାରା କ'ଣ ଲାଭ? ତ ଯଦି ଆମେ ଧନ ସଞ୍ଚୟ କରିବା, ଧନ ଆଣିବା, ଧନ ରଖିବା, ଆଉ ବହୁ ପ୍ରକାରରେ ଦୁଃଖ କରି, ପରିଶ୍ରମ କରି, ନ ଖାଇ ନ ପିଇ, ବେଳକାଳ ନ ଜାଣି, ସମୟକୁ ଠିକ୍ ଭାବରେ ନ ରଖି ଯଦି କାର୍ଯ୍ୟ କରି ଧନ ସଞ୍ଚୟ କରିବା, ଯଦି ଉଚିତ କର୍ମରେ ନ ଲଗାଇବା, ତାହେଲେ ଧନ କମାଇବାର ସୁଖ ନାହିଁ। ତେଣୁକରି ବନ୍ଧୁ, ଆପଣମାନେ ଶୁଣିଥିବେ, ତ ଯେହେତୁ ଆମେ ଧନ ଅର୍ଜନ କରିବା, ଯଦି ସେହି ଧନକୁ ଉଚିତ ମାର୍ଗରେ ନ ଲଗାଇବା, ତାହା କିଛି ସୁଖ ମିଳେ ନାହିଁ। ତେଣୁକରି ଭାଗବତରେ ପ୍ରମାଣ ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ସେହି ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ସରଳ ଭାଷାରେ ଲେଖିଛନ୍ତି। ତ କ'ଣ ଲେଖିଛନ୍ତି? ଦୁଃଖେ ସଞ୍ଚିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ତେଣୁ ବନ୍ଧୁ, ଆପଣମାନେ ଜାଣିଥିବେ, ଦୁଃଖେ ସଞ୍ଚିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଆମେ ଯଦି ଦୁଃଖ ପାଇକରି, କଷ୍ଟ ପାଇକରି ଧନ ଉପାର୍ଜନ କରିବା, ତ ଯଦି ତାହାକୁ ଭୋଗ କରିବା ନାହିଁ କିମ୍ବା ପୁତ୍ର ପୁତ୍ରୀ ଏବଂ ବାଳକ ବାଳିକା ଅନ୍ୟମାନଙ୍କୁ ଯଦି ସେହି ଧନ ଆମେ ଦେବା ନାହିଁ କିମ୍ବା କାମରେ ଲଗାଇବା ନାହିଁ ଉଚିତ କର୍ମରେ, ତାହେଲେ ସେହି ଧନ କୌଣସି କାର୍ଯ୍ୟରେ ଲାଗିବ ନାହିଁ। ତେଣୁ କୁହାଯାଇଛି, ଦୁଃଖେ ସଞ୍ଚିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ତ ସୁଖ ନାହିଁ, ତାହେଲେ ସେହି ଧନ ଦ୍ୱାରା କ'ଣ ଲାଭ? ତ ବନ୍ଧୁ, ମରୁତ୍ୱତ ଅର୍ଥାତ୍ ଧନର ପ୍ରୟୋଗ ବିଦ୍ୟା ପାଇଁ କରନ୍ତୁ। ଗାଁ କିମ୍ବା ନଗରରେ ଯଦି କେହି ବୁଦ୍ଧିମାନ ବାଳକ ବାଳିକା ଅଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ। ବିଶ୍ୱ ଦେବାୟ ବାୟବୀ ଅର୍ଥାତ୍ ଧନ ଅଧ୍ୟାପକମାନଙ୍କୁ ଭଲ ଭାବରେ ବେତନ ଦିଅନ୍ତୁ, ଯଦ୍ୱାରା ସେମାନେ ଭଲ ଭାବରେ ବିଦ୍ୟାର୍ଥୀମାନଙ୍କୁ ପଢ଼େଇବେ। ଆଜିକାଲି ଭାରତରେ ହିଁ ନୁହେଁ, ଆମେରିକାରେ ବି ମଧ୍ୟ ଅଧ୍ୟାପକମାନଙ୍କୁ ଯଥୋଚିତ ବେତନ ଦିଆଯାଉ ନାହିଁ। ମନୁଷ୍ୟର ଜୀବନକୁ ବିଦ୍ୟା ଦ୍ୱାରା ପ୍ରକାଶିତ କରିବା ହେଉଛି ଶିକ୍ଷକମାନଙ୍କ କର୍ତ୍ତବ୍ୟ। ଏହା ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ କର୍ତ୍ତବ୍ୟ। ସେଥିପାଇଁ ତ ଅଧ୍ୟାପକଙ୍କୁ ବେଦ ବୋଲି କୁହାଯାଇଛି। ଯଜୁର୍ବେଦର ଦ୍ୱିତୀୟ ଅଧ୍ୟାୟରେ ମନ୍ତ୍ରାଂଶରେ କଥିତ ଅଛି, ସାତୁବହ ପିତରୁ ଦେସ୍ମ ଏତତ୍ ବାହ ପିତରୁ ବାସଃ। ଅର୍ଥାତ୍ ସେହି ପିତା ମାତା ଆଦି ବିଦ୍ୱାନ ପୁରୁଷଗଣ ଆମ୍ଭେମାନେ ତୁମ୍ଭମାନଙ୍କୁ ନିତ୍ୟ ଦେବା ଯୋଗ୍ୟ ପଦାର୍ଥ ଗୁଡ଼ିକୁ ଦେଇଥାଉଁ। ଆମର ଦିଆଯାଉଥିବା ଏହି ତ ଆମ୍ଭର ଦିଆଯାଉଥିବା ଏହି ବସ୍ତ୍ରାଦିକୁ ଗ୍ରହଣ କରନ୍ତୁ। ଯେଉଁ ସମୟରେ ବିଦ୍ୱାନମାନଙ୍କର ସତ୍କାର ହୋଇନଥାଏ, ସେଠାରେ ବିଦ୍ୟାର ପ୍ରଚାର ପ୍ରସାର ହୋଇ ନଥାଏ। ସେହି ସମୟରେ ଅଜ୍ଞାନାନ୍ଧକାର ଏବଂ ସେହି ସମୟରେ ଅଜ୍ଞାନ ଅନ୍ଧକାର ହିଁ ରହିବ। ଏତତ୍ ବ୍ୟତୀତ ଧନର ଉପଯୋଗ ସମସ୍ତଙ୍କ କଲ୍ୟାଣ ପାଇଁ ହେଉ। ନିଜ ଦେଶରେ ସଙ୍କଟ, ଆପଦ, ବିପଦ ଆସିବା ଅବସରରେ ଧନାଢ଼୍ୟ ଲୋକମାନଙ୍କୁ ପ୍ରଚୁର ପରିମାଣରେ ଦାନ ଦେବା ଉଚିତ। ଏହା ହେଉଛି ପୁଣ୍ୟମୟ କାର୍ଯ୍ୟ ଅଟେ। ତେଣୁ ବନ୍ଧୁ, ଆଜି ଏତିକି କହି ମୋର ବାଣୀକି ବିରାମ ଦେଉଛେଁ। ତ ଯେଉଁ ବନ୍ଧୁମାନେ ଆଧ୍ୟାତ୍ମିକ ବିଚାର ଓ ବୈଦିକ ବିଚାର ଶୁଣୁଛନ୍, ତ ସମସ୍ତଙ୍କୁ ବହୁତ ଧନ୍ୟବାଦ।
ଆଉ ଯେଉଁ ବନ୍ଧୁମାନେ ଏହି ଓମ୍ ତତ୍ ସତ୍ ଲୋଚନ ଆର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଧ୍ୟାତ୍ମିକ ବିଚାର ଓ ବୈଦିକ ବିଚାର, ବେଦର ବିଚାର ଶୁଣିବା ପାଇଁ ଜାଗରିତ ହୁଅନ୍ତୁ ଆଉ ମନୁଷ୍ୟର ସତ୍କର୍ମ ପଥରେ ଅଗ୍ରଗତି କରନ୍ତୁ। ଏତିକି କହି ମୋର ବାଣୀକି ବିରାମ ଦେଉଛି। ସମସ୍ତଙ୍କୁ ନମସ୍ତେ ଓ ଧନ୍ୟବାଦ ସହ ନମନ, ବନ୍ଦନ ଓ ଅଭିନନ୍ଦନ ଅର୍ପଣ କରୁଛି। ନମସ୍ତେ, ନମସ୍ତେ, ନମସ୍ତେ।